ତ ଅଣ୍ଡା ତରକାରୀ ବନେଇବା ଷ୍ଟାର୍ଟ କରିଦେବା। ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କାର ପେଷ୍ଟ ଯେଉଁ ବନା ହେଇକି ରଖାହେଇଛି, ସେଇଥିରୁ ନେଇଯାଉଛି। ଏଇଟା ମୋର 3ରୁ 4 ଦିନ ପଳାଏ। ଆଉ ତା ସହିତ ଟିକେ ପକେଇବି ପିଆଜ, ଗୋଟେ ପିଆଜର ଅଧା ପକେଇଦେବି ଆଉ ଅଧା ଭାଜିଲା ଆଳୁ ପକେଇବି। ତ ସେ ଟିକେ ଝୋଳଟା ଟିକେ ମାନେ ପାଣି ପାଣି, ମାନେ ଟିକେ ଇଏ ପତଳା ଝୋଳ ହେବ। ତା ଦେହରେ ଟିକେ ଜିରା ପକାଉଛି ଆଉ ଟିକେ ଗୋଲମରିଚ ପକାଉଛି, ବାସ୍ ସେତିକି, ଆଉ କିଛି ଗରମ ମସଲା ମୁଁ ପକାଉନି। ପାଣି ଦେଇକି ପୁରା ଚିକଣ ପେଷ୍ଟ କରିଦେବା। ତାପରେ ଅଣ୍ଡାଟାକୁ ମୁଁ ଏଠି ଏବେ ଯାଉଛି କାଢ଼ିକି ତାକୁ ଆଗ ଟିକେ ଭାଜିଦେବି। ଆଉ ଆଳୁ ବି ତା ସହିତ ଗୋଟେ ପକେଇଦେଲି କାଟିକି ଚାରିଫାଳ କରିକି। ତାପରେ ପିଆଜ, ଅଦା, ଲୁଣ, ହଳଦୀ, ତାପରେ ମସଲାଟା ପକେଇଦେଲି ପୁରା। ତାପରେ ପକେଇଦେବି ଗୋଟେ ଟମାଟୋ ଆଉ ଟିକେ ମିଟ୍ ମସଲା ପକେଇ ଦେଉଛି। ତାପରେ ଆଳୁଟା ବି ପକେଇଦେବି, କାରଣ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ତାକୁ କଷିବା ପାଣି ଦେଇକିନା, ଟମାଟୋଟା ଯେମିତି ସଫ୍ଟ ହେଇଯିବ ତାପରେ ତା ଦେହରେ ପାଣି ଦେବି। ତାପରେ ତା ଘୋଡ଼ଣୀଟା ଘୋଡ଼େଇକି କିଛି ସମୟ ପରେ ଦେଖିବା। ତ ସଫ୍ଟ ହେଇ ଆସିଲାଣି। ତ ଏବେ ତାକୁ ଭଲକି ପୁଣି ଆଉ ଥରେ ଟିକେ ପାଣି ଦେଇକି ଆଉ ଟିକେ ସମୟ ଘୋଡ଼େଇ ଦେବି। ତାପରେ ପୁଣି ଆସିବି, ପୁଣି ଆସିକି ତା ଦେହରେ ଏବେ ଦେବି ପାଣି। ଯେତିକି ଆମର ଝୋଳ ଦରକାର ସେଇ ହିସାବରେ ପାଣି ଦେଇଦେବା। ଅଣ୍ଡା ଝୋଳ ସହିତ ଆଜି ଖିଆ ଭାତ, କାରଣ ରାତିରେ ଅର୍ଣ୍ଣବ କହିଛି ଖାଇବ ବଟର୍ ଚିକେନ୍। ତ ସେଥିପାଇଁ ଦିନବେଳେ ଭାବିଲି ଅଣ୍ଡାଟା ହିଁ ଖାଇଦେବା ବେଟର୍ ହେବ। ଆଉ ଦୁଇଟା ହିଁ ଅଣ୍ଡା, କାରଣ ଅମିତାଭ ଅଫିସରେ ଖାଇବେ। ତାପରେ ଧନିଆ ପତ୍ର ପକାଇଦେଲି, ହେଇଗଲା।